ଏନଗେଜମେଣ୍ଟ ଯେତେବେଳେ ଦୁହିଁଙ୍କର, ତାହେଲେ ଜଣକୁ କାହିଁକି ପ୍ରାୟୋରିଟି ଦି ଜଣଙ୍କୁ ଦେବା କଥା ନା ନାହିଁ?
ନାହିଁ ମୋହିନୀ ମ୍ୟାଡ଼ାମ, ଆମେ ତ କେବଳ ତାରାର ଖୁସି କଥା ହିଁ କହୁଥିଲୁ।
ମୁଁ ଗୋଟେ କଥା ବୁଝିପାରୁନି, ଯାହାକୁ ଦେଖ ଖାଲି ତାରା ତାରା। ଆମେ କ'ଣ ଖାଲି ତାରାର ଖୁସିକୁ ଦେଖିବା ଆଉ ଅନ୍ୟମାନଙ୍କ ଖୁସିକୁ ଇଗ୍ନୋର କରିବା କି? ମୋତେ ଯାହା ଲାଗୁଛି, ଏଇଠି ତାରା ଛଡ଼ା ଆଉ କେହି ବି ଦେଖାଯାଉନାହାନ୍ତି। ଆଟଲିଷ୍ଟ ଏନଗେଜମେଣ୍ଟରେ ତରୁଣ କଥା ଟିକେ ଭାବିବା କଥା ନା ନାହିଁ?
କ୍ଷମା କରିବେ ମୋହିନୀ ମ୍ୟାଡ଼ାମ, ତରୁଣଙ୍କ ଖୁସି ତ ତାରା ନା? ଏକଥା ତ ଆପଣ ଭଲ ଭାବରେ ଜାଣିଛନ୍ତି। ତାରା ଖୁସିରେ ରହିଲେ ତରୁଣ ବି ଖୁସିରେ ରହିବ। ମୋହିନୀ ମ୍ୟାଡ଼ାମ, ଏମିତିରେ ଦେଖିବାକୁ ଗଲେ ଗୋଟେ ଝିଅ ଜୀବନରେ ଏସବୁ ଦିନ ଥରେ ଆସେ, ତା ଲାଇଫଟାକୁ ପୁରା ଚେଞ୍ଜ କରିଦିଏ। ସେଥିପାଇଁ ତାକୁ ଟିକେ ସ୍ପେଶାଲ କରିବା ଉଚିତ କି ନାହିଁ?
ତାରା ଏ ଦୁନିଆର ପ୍ରଥମ ଝିଅ ନୁହେଁ ଯେ ତା ଜୀବନରେ ଏସବୁ ଘଟୁଛି। ପ୍ରତ୍ୟେକଟି ଝିଅ ଜୀବନରେ ଏସବୁ ଚେଞ୍ଜେସ୍ ଆସେ, ସୋ it's natural.
Mohini madam, ଆପଣ ଜଣେ ନାରୀ ହେଇ ଏସବୁ କଥା କେମିତି କହିପାରୁଛନ୍ତି? ଯଦି ଆପଣଙ୍କର ଭାବନା ଏଇଆ, ତାହେଲେ ଆମେ ଅନ୍ୟମାନଙ୍କଠୁ କ'ଣ ଏକ୍ସପେକ୍ଟ କରିବା?
ଆପଣ ମୋ କଥାକୁ ଭୁଲ ଅର୍ଥରେ ନେଉଛନ୍ତି।
ନାଇଁ, ମୁଁ କଥାକୁ ଭୁଲ ଅର୍ଥରେ ନଉନି। ଯାହାର ଯୋଉଟା ଭାବନା, ମୁଁ ସେଇ କଥା କହୁଛି। ପ୍ରତ୍ୟେକଟି ଝିଅ ପାଇଁ ତା ବାହାଘର ସବୁ ରିଚୁଆଲ୍ସ ସ୍ପେଶାଲ ହେଇଥାଏ। ଏକଥା ତ ଆପଣ ଭଲ ଭାବରେ ଜାଣିଥିବେ। ଓ ସରି, ଆପଣ କେମିତି ଜାଣିବେ? ଆପଣଙ୍କ ଲାଇଫରେ ତ ଏସବୁ ରିଚୁଆଲ୍ସ କେବେ ଆସିନି। ଆପଣ ତ ମ୍ୟାରେଜ
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।